यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସମସ୍ତଙ୍କୁ ଓମ୍ ସାଇବାବା ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁ, ସମସ୍ତେ ଆପଣ ଜାଣିଛନ୍ତି, ଆଉ କିଛି ଦିନ ପରେ ଇଲେକ୍ସନ୍ ହେବ। ତ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ମୋତେ ବି ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୟୂରଭଞ୍ଜ ପ୍ରୋବ୍ଲେମ୍ ପାଇଁ ମୁଁ ବହୁତ ବଡ଼ ପ୍ରୋବ୍ଲେମ୍ରେ ଫସି ଯାଇଥିଲି। ଆଉ ସେଥିରେ OTV ଏଇ ପ୍ରୋବ୍ଲେମ୍କୁ ଜଣାଇଥିଲି, କିନ୍ତୁ ସିଏ ସେ ପ୍ରୋବ୍ଲେମ୍କୁ ସମସ୍ତଙ୍କୁ ଜଣାଇ ନଥିଲେ। ତ ଆପଣମାନେ ସେଠୁ ଜାଣିପାରୁଛନ୍ତି ଯେ OTV ଭଲ ପାଇଁ କାମ କରେ ନା ଖରାପ ପାଇଁ କାମ କରେ। ତ ସେଇ ପ୍ରୋବ୍ଲେମ୍ଟା 3 ବର୍ଷ ମୋର ଅସୁବିଧା ହେଲା, ଆଉ ସେଥିରେ ବହୁତ ଲୋକ ମୋତେ ସାହାଯ୍ୟ କରିଥିଲେ। ତ ଏଇ ଓମ୍ ସାଇ ବାବା ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ସମସ୍ତଙ୍କୁ ଜଣାଉଛି, ମୁଁ ସମସ୍ତଙ୍କ ପାଖକୁ ପହଞ୍ଚୁଛି। ଆଉ ଆପଣମାନଙ୍କର ଯେଉଁ ସହଯୋଗ ବା ମୋତେ ପଇସା ଦେଇଥିବାରୁ ମୁଁ ଋଣୀ ଅଛି, ଆଉ ସେ ଋଣକୁ ଶୁଝିବା ପାଇଁ ଚେଷ୍ଟା କରିବି। ଚେଷ୍ଟା ତ ନୁହେଁ, 100% କରିବି। ତ ଏଥିରେ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଏଇ ଯେଉଁ ଇଲେକ୍ସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆଜି ଯାଉଛି ସେ ଇଲେକ୍ସନ୍ର ଯେଉଁ ଟ୍ରେନିଂ, ଆଉ ସେ ଟ୍ରେନିଂ ପାଇଁ ଗୋଟେ ଲେଟର୍ ପାଇଛି। ତ ସେଥିରେ ସମସ୍ତେ ଭଗବାନଙ୍କୁ ଦୋଷ ଦିଅନ୍ତି। ଯେଉଁଠି ବି ଦେଖିବେ ଭଗବାନଙ୍କ ନାଁରେ ଅନେକ କିଛି ହେଉଛି, କିନ୍ତୁ ଇଲେକ୍ସନ୍ ବେଳେ କିନ୍ତୁ ଏମିତି କିଛି ହେଉନି ଯେ ଭଗବାନ ପାଇଁ ଗୋଟେ ଚିହ୍ନ ରହୁ। ଆଜି ଦେଖନ୍ତୁ, ବିଦ୍ୟାଳୟରେ ଗୁରୁମାନେ ଶିକ୍ଷା ଦେଲେ, କିନ୍ତୁ ସରସ୍ୱତୀ ମାଆଙ୍କୁ ପୂଜା କଲେ। ତ ଏ କି କଲଚର? ଏ ଧର୍ମ ଅନୁଷ୍ଠାନ ନା ଶିକ୍ଷା ଅନୁଷ୍ଠାନ, ମୁଁ କିଛି ଜାଣିପାରୁନାହିଁ। ତ ଠିକ୍ ଅଛି, ଆପଣମାନେ ଯାହା ବୁଝୁଛନ୍ତି ବଢ଼ିଆ, ମୁଁ ଯାହା ବୁଝିଛି ତାହା ବି ବଢ଼ିଆ। ତ ଆଉ ଗୋଟେ ଜିନିଷ ମୁଁ ଫାଷ୍ଟ ଦିନ ଦେଖିଲି ଯେ ଯିଏ ଇଲେକ୍ସନ୍ ଡ୍ୟୁଟି ଯିବ ସେ ଭ୍ୟାକ୍ସିନ୍ ନେବାକୁ ବାଉଣ୍ଡ। ଏହାର ଅର୍ଥ ବୁଝିପାରୁନାହିଁ ଯେ ଭ୍ୟାକ୍ସିନ୍ଟା ବାଉଣ୍ଡ କ'ଣ ପାଇଁ ବାଉଣ୍ଡ। ତ ଗୋଟିଏ ଗାଡ଼ି ମୋ କାରରେ ପମ୍ପ ଭରପୁର ଅଛି, ପୁଣି ଆହୁରି ପମ୍ପ ଦେବି, that means ମୋ ବ୍ଲାଷ୍ଟ ହେଇଯିବ। ବ୍ଲାଷ୍ଟ ହେଇସାରିଲା ପରେ କିଏ ମୋ ଗାଡ଼ି ଠିକ୍ କରିବ, କିଏ ଦେବ? ତ ସେଥିପାଇଁ ଏଇ ଜାଗାଟା ହେଉଛି ଚଣ୍ଡିଖୋଲ ଜାଗା। ଆଉ ଯିଏ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ସିଏ ଚଣ୍ଡିଖୋଲ କହି ନପାରି ଚଡ଼ିଖୋଲ କହିଥିଲେ। ଏମିତି ଅନେକ କଥା ପିଲାମାନେ କହୁଥିଲେ। ତ ସେଥିପାଇଁ ଆପଣମାନେ କଥାରେ ଅଛି, ମାତୃଭୂମି ମାତୃମମତା ଯାହୁର୍ତେ ଜନ୍ମ ନେଲେ, ତାକୁ ଯଦି ଜ୍ଞାନ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତ ଦେଖନ୍ତୁ, ସିଏ ଆଜି ଇଣ୍ଡିଆରେ ନମ୍ବର 1। ତ ପ୍ରଥମ ମୁଁ କାହା ବିରୁଦ୍ଧ ନୁହେଁ, ଯିଏ ଅନ୍ୟାୟ ସଙ୍ଗତ ରହିବେ ମୁଁ ତାକୁ ବିରୋଧ କରିବି। ଏଇଟା ମୋ ଜନ୍ମଗତ ଅଧିକାର। ସେଥିପାଇଁ ମୁଁ ଗୋଟେ କବିତା ଆକାରରେ କହିବି। ମୋ ମା ହେଉଛନ୍ତି ବିଧି, ବାପା ହେଉଛନ୍ତି ବିଧାନ। ମୁଁ ଯାହା କହେ ତାହା ହୁଏ ବିଧିର ବିଧାନ, ମୁଁ ଯାହା ଲେଖେ ତାହା ହୁଏ ସମ୍ବିଧାନ। ସେଥିପାଇଁ ଯେଉଁଠି ସମ୍ବିଧାନର ଅପମାନ ହୁଏ ସେଇଠି ମୁଁ ତିଳେ ହେଲେ ବି ଡେରି କରେନା, କାରଣ ଯେଉଁଠି ନିୟମ ଭଙ୍ଗ ହୋଇଯାଏ ସେଇଠି ଅତ୍ୟାଚାରର ପାୱାର ବଢ଼ିଯାଏ। ସେଥିପାଇଁ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ସହଯୋଗ କରିଥାନ୍ତୁ, ମୁଁ ଆପଣଙ୍କ ଟଙ୍କେ ବି ଖାଇବି ନାହିଁ। ଏଇଟା ମୁଁ ଆଜି ଏଇ ଗାଡ଼ିରେ, ଯେଉଁଟାକି ମୁଁ ସବୁବେଳେ ଅହଙ୍କାର କହୁଥାଏ, ଆଉ ସେ ଓଁ ନାମରେ ଶପଥ କରି କହୁଛି, ଯଦି ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟ, ଅଗ୍ନି ସମସ୍ତେ ସତ୍ୟ, ତାହେଲେ ମୋ କଥା ବି ସତ୍ୟ। ଆଉ ମୁଁ ଆଜି ସେଇଠି ଶପଥ କରି କହୁଛି ଯେ ଆଜି ଇଲେକ୍ସନ୍ କମିଶନକୁ କହିଦେବି, ମୁଁ ଇଲେକ୍ସନ୍ ଦିଆ କରେଇବି, କିନ୍ତୁ ଆପଣ ଯେଉଁ ଯେମିତି ଭ୍ୟାକ୍ସିନ୍କୁ ବାଉଣ୍ଡ କରୁଛନ୍ତି ସେମିତି ସବୁ ମେସିନ୍କୁ ଚେକ୍ କରିବେ ଇଲେକ୍ସନ୍ ପୂର୍ବରୁ, ତାପରେ ଆପଣ ଇଲେକ୍ସନ୍ କରେଇବେ। କାରଣ କମ୍ପ୍ୟୁଟରରେ କିଛି ବି ହେଇପାରେ, ଏ କଥାଟି ସତ୍ୟ। ତ ସେଥିପାଇଁ ଯେଉଁମାନେ ଏଥିରେ ଏକମତ, ସେମାନେ ଏଇ ଭିଡ଼ିଓଟି ଖୁବ୍ ସେୟାର କରନ୍ତୁ, ଖୁବ୍ ସେୟାର କରନ୍ତୁ, ଆଉ ସମସ୍ତେ ଜାଣନ୍ତୁ, ଆଉ ଇଲେକ୍ସନ୍ ସତ୍ୟରେ ହଉ। ନଚେତ୍ ନିଜେ ଭୁଲ କରିକି ଭଗବାନଙ୍କୁ ଦୋଷ ଦେବେ, ୟାକୁ ତାକୁ ଦୋଷ ଦେବେ, ନିଜ ପିତାମାତାଙ୍କୁ ଦୋଷ ଦେବେ। ତ ସେଥିପାଇଁ ସମସ୍ତଙ୍କୁ କହେ, ନିଜ କର୍ମକୁ ଠିକ୍ କର, ତାପରେ ଅନ୍ୟକୁ ଦୋଷ ଦେବେ। ଆଗେ ଚେତନା ହେଇଯାଅ, ସଚେତନ ହେଇଯାଅ। ମଦ ମାଂସ ଟଙ୍କା ଲୋଭରେ ନିଜକୁ ବିକ୍ରି କରନି, କାରଣ ଭୋଟର ମୂଲ୍ୟ ଅନେକ। ଯଦି ଭୋଟ ଦେବାର ଇଚ୍ଛା ନାହିଁ, ନ ଦିଅ।
ହେଲେ ବି ପାପୀକୁ ସାଥ ଦିଅ ନାହିଁ। ଏଇଟା ମହାଭାରତ, ଗୀତା, ଏମିତି ଅନେକ କଥାରେ ଅଛି। କିନ୍ତୁ ଯେଉଁମାନେ ମାନୁଛନ୍ତି, ଭଲସେ ମାନନ୍ତୁ, ଦେଖାଣିଆ ନୁହେଁ। ନଚେତ୍ ମୁଁ ଥାଉ ଥାଉ ସେମିତି ହେଇପାରିବ ନାହିଁ। ସେଥିପାଇଁ ତ ମୁଁ କହେ, ଥରେ ଜନ୍ମ ହୋଇଥିଲି ରାମଙ୍କ ଭକ୍ତ ହୋଇ, ଏଥର ଜନ୍ମ ହୋଇଛି ରାମଙ୍କ ପୁତ୍ର ହୋଇ। ସେଥିପାଇଁ ତ ମୋର ନାହିଁ ଜାତିପୁତ୍ର। ରହୁଛି ବନ୍ଧୁ, ସବକା ମାଲିକ ଏକ ହେ, ଓମ୍ ସାଇ ବାବା। ଆପଣଙ୍କ ଖୁସିରେ ମୋ ଖୁସି। ସେଥିପାଇଁ ମୁଁ ସେମିତି କହିବେନି ଆପଣମାନେ ଖୁସି ତ, ମୁଁ କହିବି ଆପଣମାନଙ୍କ ଖୁସିରେ ମୁଁ ଖୁସି, ଆଉ ସେଇଟା ପ୍ରାକ୍ଟିକାଲି। ସେଥିପାଇଁ ଯିଏ ବାଉଣ୍ଡ କରେ ସେ ସବୁଠୁ ବଡ଼ ପାପୀ। ସେଥିପାଇଁ ବାଧ୍ୟ ହେଉଛି ସବୁଠୁ ବଡ଼ ପାପ। କାହାକୁ ବି ଦୁନିଆରେ ବାଉଣ୍ଡ କରିପାରିବେ ନାହିଁ। ଏ ଦୁନିଆରେ ସମସ୍ତଙ୍କ ସୃଷ୍ଟି ସ୍ୱତନ୍ତ୍ର। ଆଉ ଏଥିରେ ଯେଉଁମାନେ ଏକମତ, ନିଶ୍ଚୟ ଏ ଭିଡ଼ିଓ ସେୟାର କରିବେ, ଆଉ ନଚେତ୍ ଏହାପରେ ଯାହା ଘଟିବ ଜାଣିବ। ସେଥିପାଇଁ ଗୋଟେ କବିତା ମୁଁ କହେ, ଯେଉଁଟା ଆପଣମାନେ ଆଗରୁ ଶୁଣିଛନ୍ତି। ମଣିଷ ଏମିତି ଏକ ଜାତି, ଯେଉଁ ଜାତି କି ଶ୍ରେଷ୍ଠ ଜାତି ବୋଲି କୁହାଯାଏ। ତ ଘୁଷୁରୀ ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲ୍ୟ ତୁଡ଼େ। ଯାହା ଜାଣିଥିଲି ସବୁ କହିଦେଲି, ଏହାପରେ ଯାହା ଘଟିବ ଜାଣିବ ଈଶ୍ୱରଙ୍କ କୃପା ବୋଲି। ସେଥିପାଇଁ ଗୋଟେ ଡାଇଲଗ୍ ମୋର favourite, "If lie, then die; if doubt, then out." ବିଶ୍ୱାସ ଯେବେ ଅବିଶ୍ୱାସ ହୁଏ, ନିଶ୍ୱାସ ଯେବେ ବିଷ ହୁଏ, ହେ ମାନବ ଜାଣିଥିବ, ସେବେ ଏ ଶରୀର ପ୍ରାଣ ଛାଡ଼ି ଚାଲିଯାଏ। ଆଉ ସେଇ ରୂପଟା ହେଲା ଆଜି କରୋନା ରୂପ। ସେଥିପାଇଁ ଯିଏ କହିବ ନା, ତା ପାଇଁ ତ କରୋନା, ଯିଏ କହିବ ହଁ, ତା ପାଇଁ ତ ମୁଁ। ସେଥିପାଇଁ ମୋତେ ବି କୁହାହେଇଥିଲା, ଏସ୍ରୁ ନାଟି ଆରମ୍ଭ ହେବ, ରାଜନୀତି କରିବି ଆଉ ମୋ ଶତ୍ରୁ ପୃଥିବୀରେ କେହି ରହିବେ ନାହିଁ। ସେଥିପାଇଁ ଟାଇମ୍ ପୂର୍ବରୁ ମୋ ପାଖରେ କାର୍ ଅଛି, ଆଉ ଏଇଟା ଧର୍ମ ନାଁରେ ଡେଡିକେଟ୍ କରାହେଇଛି। ସେଥିପାଇଁ ଆପଣ ଭାବିବେନି ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛି, ଏଇଟା ନୁହେଁ। ମୁଁ ଯେଉଁ କାର୍ଯ୍ୟ ପାଇଁ ଜନ୍ମ ହୋଇଛି, ସେ କାର୍ଯ୍ୟଟି କରୁଛି। ସେଥିପାଇଁ ତ ମୋ ପିଲାମାନେ କହିଛନ୍ତି, ସାର୍, ଆପଣ ତ ସତ୍ୟ, ଧର୍ମ, ପ୍ରେମ, ଶାନ୍ତି, ଜ୍ଞାନର ସ୍ଥାପନା କରିବା ପାଇଁ ଜନ୍ମ ହୋଇଛନ୍ତି, କ'ଣ ପାଇଁ କରୁନାହାନ୍ତି? ଆମକୁ କିଏ ଶୁଣିବ? ଦୋଷ ତ ସମସ୍ତେ ଈଶ୍ୱରଙ୍କୁ ଦେବେ, କିନ୍ତୁ ଈଶ୍ୱରଙ୍କ କଥା କିଏ ମାନୁଛି? ଭଲ ଭିଡ଼ିଓ ତ କେହି ସେୟାର କରିବେ ନାହିଁ। ଯେଉଁ ଭିଡ଼ିଓରେ ଲାଲସା, ଏମିତି ଅନେକ କଥା ଅଛି, ମୁଁ ଯାହା କହିବୁ ନାହିଁ, ଆପଣମାନେ ଜାଣିଛନ୍ତି, ସେଇ ଭିଡ଼ିଓକୁ ସେୟାର କରନ୍ତି। ସେଥିପାଇଁ ମଜା ମଜାରେ ହେଇଯିବେ ସଜା, ଆଉ କେବେ ଦୁନିଆରେ ଉଠି ଆସିପାରିବେନି। ସେଥିପାଇଁ ତ ଏମିତି ରୋଗ ଆସିଛି, ଯେଉଁ ରୋଗ କି 2018 କହିଥିଲି, ଛୁଇଁଲେ ଭୟ ଲାଗିବ। ସେଥିପାଇଁ ମା ନା କେବେ ମାସ୍କ ପିନ୍ଧେ ନା ପିନ୍ଧିବି। ତ ସେଥିପାଇଁ ମୋତେ କିଛି ବାଉଣ୍ଡ କରିପାରିବେ ନାହିଁ। ସେମିତି ଅନେକ କଥା ଆପଣମାନେ ପଢ଼ିଛନ୍ତି, ପଳା ପଳା ପୃଥିବୀ ଫାଟିଲା, କିନ୍ତୁ ସମସ୍ତେ ଏଇ ଠେକୁଆ କଥା ଦୌଡ଼ିଥିଲେ, କିନ୍ତୁ ବାଘ ସତ ଜାଣିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ସମସ୍ତେ ଭ୍ୟାକ୍ସିନ୍ ନେଉଛନ୍ତି। ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ର ଡେଫିନେସନ୍ କେହି ଜାଣିପାରୁନାହାନ୍ତି। ଭ୍ୟାକ୍ସିନ୍ ଅର୍ଥ କ'ଣ? ଯିଏ କହିଲେ ତାହା କହିଲେ, ମାନେ ସରକାର ମାନେ ଭଗବାନ ନା କ'ଣ? ଯେଉଁଟା ଆପଣମାନେ କହୁଛନ୍ତି ଭଗବାନ ସର୍ବଜାଗ ବିଦ୍ୟମାନ। ଭଗବାନ ଅର୍ଥ ଆପଣମାନେ ମନ୍ଦିର ଫନ୍ଦିର କୁଆଡ଼େ କହନ୍ତି, କିନ୍ତୁ ଭଗବାନ ଅର୍ଥ ମୁଁ କହେ ଯେ ସର୍ବଜାଗା ବିଦ୍ୟମାନ। ତ ସେ ଅନେକ ରୂପ ଅଛି, ଏମିତି ଅନେକ କଷ୍ଟ ଅଛନ୍ତି। ଯେହେତୁ ଓଡ଼ିଆରେ କହୁଛି, ସେ ତ ଓଡ଼ିଆ ଯେମିତି କହୁଛନ୍ତି ସେଇ ହିସାବରେ କହୁଛି। ଓଡ଼ିଆମାନେ କହୁଛନ୍ତି ଭଗବାନ। ତ ସେଥିପାଇଁ ଯିଏ ଓଡ଼ିଶାରେ ରାଜା ହେଇଛି, ମୁଖ୍ୟମନ୍ତ୍ରୀ ଯିଏ, ସେ ଓଡ଼ିଆ ଠିକ୍ ସେ କହିପାରୁନି, ଟ୍ରାନ୍ସଲେସନ୍ କରୁଛନ୍ତି। ତ that means ସେ ଶାଗ ଜାଗାରେ ବାଘ କହିବ, ବାଘ ଜାଗାରେ ଶାଗ କହିବ, ସେ କେମିତି ରାଜା ହେବ ଯେ? ତା ପାଇଁ ନାଟକ। ଆଉ ଯେଉଁଦିନ ପ୍ରଥମ ଯାଇଥିଲି, ସେଦିନ ଇଲେକ୍ସନ୍ କମିଶନର ବି କଜ୍ଜା କରୁଛନ୍ତି। ଆଉ ଯେଉଁ ଜାଗାରେ କଜ୍ଜା ହୁଏ, ସେ ଜାଗାକୁ ତ୍ୟାଗ କରିଦିଏ, କାରଣ ମୁଁ ସବୁବେଳେ ଖୁସି ଚାହେଁ। ସେଥିପାଇଁ ସୂର୍ଯ୍ୟର କିରଣ ସବୁଠି ପଡ଼ିପାରେ, କିନ୍ତୁ ସୂର୍ଯ୍ୟ ଗୋଟେ ଜାଗାରେ ରହେ। ସେଥିପାଇଁ duty is beauty, beauty is gods and goddess ବି ହୁଏ, but I am here. ଏତିକି କହି ରହୁଛି ବନ୍ଧୁ। ଯଦି ଭଲ ଲାଗୁଥାଏ, ଖୁବ୍ ସେୟାର କରିବେ, ଆଉ ନଚେତ୍ ନିଜ ଗୋଡ଼କୁ ନିଜେ ହାଣୁଛନ୍ତି ଆଉ ଦୋଷ ଦେଉଛନ୍ତି ଈଶ୍ୱରଙ୍କୁ। ଏମିତି କେବେ ହୁଏ ନାହିଁ। ତ ସେଥିପାଇଁ ଆପଣଙ୍କ ହାତରେ ଭୋଟ ଅଛି, ଏବେଠୁ ସୁଯୋଗ ହେଇଯାଆନ୍ତୁ ଆଉ ଭୋଟକୁ ଠିକ୍ ଜାଗାରେ ୟୁଜ୍ କରିଦିଅନ୍ତୁ, ତେବେ ଯାଇକି ଆପଣ ଠିକ୍ ଜାଗାକୁ ଜାଣିପାରିବେ। ଆଉ ନଚେତ୍ ଆପଣ ପୁଅ ଝିଅମାନେ ସୁରକ୍ଷିତ ନୁହନ୍ତି। ଯେମିତି ମମିତାଙ୍କ କେସ୍ରେ ଯେଉଁ ଭଳିଆ ପାପୀମାନଙ୍କୁ ଛଡ଼ାଗଲା। ସେଥିପାଇଁ ଶେଷ କଥାଟି କହିବି, ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ଯୁଦ୍ଧ କରେ କଳିଯୁଗେ, ଯାହା କାମଟି କରିବି ନାମଟି ରହିବ ଯୁଗେ ଯୁଗେ। ସେଥିପାଇଁ ଆପଣମାନେ ଫାଇଦା ନେବାରେ ସବୁବେଳେ ଭରପୁର ନେଉଛନ୍ତି ନା, ତ ସେଥିପାଇଁ ମୁଁ ବି ସେଇ କାର୍ଯ୍ୟ କରିବି ଯାହା ମୋ ଇଚ୍ଛା ହୁଏ। ମୁଁ ସେଥିପାଇଁ ଆୱାରନେସ୍ କରେ।
ସେଥିପାଇଁ ନୀତି, ଅର୍ଥନୀତି, ରାଜନୀତି, ଯେଉଁମାନେ ଶିକ୍ଷା ଆଉ ସହଯୋଗ ମାଧ୍ୟମରେ ସଚେତନ କ୍ରିଏଟ୍ ହୁଏ ଆଉ ସଚେତନ ମାଧ୍ୟମରେ ସୁସ୍ଥ ସମାଜ ଗଢ଼ି ହୁଏ, ବିଶ୍ୱାସ କରନ୍ତି ନା, ସେମାନେ 9583922366 ଏଇ ନମ୍ବରରେ ନିଜର ଆଧାର କାର୍ଡ଼ ତଳେ ନିଜର ସ୍ୱପ୍ନ ଲେଖନ୍ତୁ ଆଉ ମୋ ସହିତ କାହିଁକି ଯୋଡ଼ିବାକୁ ଚାହୁଁଛନ୍ତି ତାହା ଲେଖନ୍ତୁ ଆଉ ଡେଟ୍, ଟାଇମ୍ ଆଣ୍ଡ ପ୍ଲେସ୍ ଲେଖିକି ଦିଆଦିଅନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ କଲ୍ ବ୍ୟାକ୍ କରିବି ଆଉ ଆପଣଙ୍କ ସହିତ କଥା ହେବି, ଆପଣ କ'ଣ ଚାହୁଁଛନ୍ତି। ତ ସେଥିପାଇଁ ଯଦି ବଞ୍ଚିବି ରାଜା ଭଳିଆ ବଞ୍ଚିବି, ଆଉ ଯଦି ଦୁନିଆରେ ବିଦାୟ ନେବି ନା, ସେ ରାଜା ଭଳିଆ ହେବି। ସେଥିପାଇଁ ଗୁରୁ ହେଇ ଭିକାରୀ ହେଲି, ମା ପ୍ରେମରେ ବାଳ ବ୍ରହ୍ମଚାରୀ ହେଲି। ସେଥିପାଇଁ ଯେଉଁ ଗାଡ଼ିଟି ମୋତେ ଦେଇଛନ୍ତି, ସେ ମ୍ୟାନେଜର ବି ମୋତେ ପ୍ରଣାମ କଲେ ଆଉ କହିଲେ, ଆପଣ ତ ବ୍ରହ୍ମଚାରୀ। ଆମେ କହିଲି, ୟେସ୍, ମୁଁ ତ ବ୍ରହ୍ମଚାରୀ, ଆଉ ମୋ ମାଇକିନା ତ ବିଶ୍ୱ ସୁନ୍ଦରୀ। ତ ସେଥିପାଇଁ ସମସ୍ତେ କହୁଛନ୍ତି ଗରିବ ମାଇକିନା ସମସ୍ତଙ୍କର ଶାଳୀ। ସେଥିପାଇଁ କହେ, ମୋ ମାଇକିନା ଯଦି କାଳି ତ ସିଏ ତ ଦବ ଜାଳି, କିଏ ବାହା ହବ ବାହା ହେଇଯାଉନ। ସେଥିପାଇଁ ସେ ମ୍ୟାଜିକ୍ ଜାଣିଛନ୍ତି, ଜୀବିତକୁ ମୃତ୍ୟୁ କରିପାରନ୍ତି, ମୃତ୍ୟୁକୁ ଜୀବିତ କରିପାରନ୍ତି। ଏ କଥାଟା ଆପଣମାନେ ବି ଜାଣିଛନ୍ତି। ସେଥିପାଇଁ ଜାଣି ଜାଣି କେବେ ଭୁଲ କରିବେ ନାହିଁ, ନଚେତ୍ ଠକିଯିବେ ଆଉ ମୋତେ ଦୋଷ ଦେବେ ନାହିଁ। ରହୁଛି ବନ୍ଧୁ, ଲଭ୍ you all.